ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ପ୍ରୟୋଗ ବିଧି କହିବି। ହୁଏତ ଆପଣମାନେ କାହାକୁ ନା କାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ସେ ସ୍ତ୍ରୀ ହେଉ, ପୁରୁଷ ହେଉ କିମ୍ବା ଆପଣମାନଙ୍କର ଶତ୍ରୁ ମଧ୍ୟ ହୋଇଥାଉ। ତଥାପି ଆପଣମାନେ କୌଣସି ବଶୀକରଣ ପ୍ରୟୋଗ କରିପାରୁନାହାନ୍ତି, କାହିଁକିନା ଆପଣମାନେ ସେସବୁ ଜାଣିନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହୁଛି। କେବଳ ମାତ୍ର ଆପଣମାନଙ୍କୁ ଗୋଟିଏ ଚେର ଦରକାର ପଡ଼ିବ। ସେହି ଚେରଟି ଆପଣମାନେ ନିହାତି ଭାବରେ ଅତି ସହଜରେ ପାଇପାରିବେ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ଏହାକୁ ଚମେଲି କୁହାଯାଏ, ଜସ୍ମିନ୍ ମଧ୍ୟ କୁହାଯାଇଥାଏ। କେବଳ ମାତ୍ର ଆପଣମାନଙ୍କୁ ଏହି ଗଛର ମାତ୍ର ଖଣ୍ଡିଏ ଚେର ଦରକାର ପଡ଼ିବ। ତାପରେ ସେହି ଚେରଟିକୁ ନିଜ ଗଳାରେ ବାନ୍ଧିବେ। ତାପରେ ଯିଏ ଦେଖିବ ଆପଣମାନଙ୍କୁ, ସେ ବ୍ୟକ୍ତିଟି ବଶୀକରଣ ହେବ। ସେ ସ୍ତ୍ରୀ ହେଉ, ପୁରୁଷ ହେଉ କିମ୍ବା ଆପଣମାନଙ୍କର ଶତ୍ରୁ ମଧ୍ୟ ହୋଇଥାଉ। କିନ୍ତୁ ଅଧିକାଂଶ ଲୋକ ଏହାକୁ ଶତ୍ରୁ ବଶୀକରଣ ପାଇଁ ବ୍ୟବହାର କରିଥାନ୍ତି। ଯଦି ଆପଣମାନଙ୍କର ଶତ୍ରୁ ଅଛନ୍ତି, ଆପଣମାନଙ୍କ ଶତ୍ରୁ ଆପଣମାନଙ୍କୁ ହଇରାଣ କରୁଛନ୍ତି, ତିରସ୍କାର କରୁଛନ୍ତି, ତାହେଲେ ଆପଣମାନେ ଏହି ବଶୀକରଣ ପ୍ରୟୋଗ ବିଧି କରିପାରିବେ। ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଅନୁରାଧା ନକ୍ଷତ୍ର ଯଦି ଶନିବାର କିମ୍ବା ରବିବାର ହୋଇଥିବ, ସେଇଦିନ ଆପଣମାନେ ଏହି ଗଛର ମାତ୍ର ଖଣ୍ଡିଏ ଚେରକୁ ଯଥା ବିଧିପୂର୍ବକ ଆପଣମାନେ ଆଣିବାକୁ ପଡ଼ିବ। ତାପରେ ସେହି ଚେରଟିକୁ ଆପଣମାନେ ପଞ୍ଚାମୃତରେ ଧୋଇଦେବେ ଏବଂ ଗୋଟିଏ ତମ୍ବାର ତାବିଜରେ ପୂରେଇବେ। ତାପରେ ଝୁଣା, ଧୂପକାଠି ଯାହା ପାଇବେ ତାହା ଲଗେଇବେ ଏବଂ ନିଜର ଇଷ୍ଟ ଦେବାଦେବୀକୁ ସ୍ମରଣ କରିବେ। ତାପରେ ଆପଣମାନେ ସେଇଟାକୁ ନିଜ ଗଳାରେ ବାନ୍ଧିବେ। ତାପରେ ଦେଖିବେ, ଆପଣଙ୍କୁ ଯିଏ ଦେଖିବ ସେ ନିଶ୍ଚିତ ଭାବରେ ବଶୀକରଣ ହେବ। ଏଇଟା କେବଳ ଶତ୍ରୁ ବଶୀକରଣ ପାଇଁ ଆଉ ସର୍ବଜନ ବଶୀକରଣ ପାଇଁ। ଏହାଦ୍ୱାରା ଆପଣମାନେ କୌଣସି ସ୍ତ୍ରୀକୁ କାମ ଲାଳସାରେ ବଶୀକରଣ କରିପାରିବେ ନାହିଁ। ଏବେ ଆପଣମାନଙ୍କ ମଧ୍ୟରୁ କେତେଜଣ କହିବେ ଏଇଟା ମିଛ। ତ ଭାଇ ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ପ୍ରାଚୀନ ତନ୍ତ୍ରଶାସ୍ତ୍ରର ଗୋଟିଏ ଫଟୋ ଦେଉଛି, ଆପଣମାନେ ସେଇଟା ପଢ଼ି ନିଅନ୍ତୁ। ଏବେ ଆପଣମାନଙ୍କ ମଧ୍ୟରୁ କେତେଜଣ କହିବେ, ଗୁରୁଜୀ, ଏଇଟା ଆଉ କିଛି ନିୟମ ନୀତି ମାନିବାକୁ ପଡ଼ିବ କି? ଦେଖନ୍ତୁ, ଏମିତି କିଛି ତ ନିୟମ ନୀତି ମାନିବାକୁ ପଡ଼ିବ ନାହିଁ। ମୁଁ କେବଳ ଆପଣମାନଙ୍କୁ ପ୍ରୟୋଗ ବିଧି କହିଦେଲି, ଆଉ ନିୟମ ନୀତି ହେଲା ସେଇଟା ଆପଣମାନଙ୍କ ଉପରେ ନିର୍ଭର କରିଥାଏ। ଏମିତି ନାହିଁ ଯେ ଆପଣମାନେ ଯେମିତି ଚାହିଁବେ ସେମିତି ଏହାକୁ ବ୍ୟବହାର କରିବେ, ସେମିତି ହୁଏ ନାହିଁ। କାହିଁକିନା ସମସ୍ତ ତନ୍ତ୍ର ମନ୍ତ୍ରରେ ଦେବାଦେବୀଙ୍କର ଶକ୍ତି ରହିଥାଏ। ଆଉ ଦେବାଦେବୀଙ୍କୁ ଆପଣମାନେ କେମିତି ପୂଜା କରିବେ, କେମିତି ମାନିବେ, ସେସବୁ ତ ଆପଣମାନେ ଜାଣିଛନ୍ତି। ଆପଣମାନେ ମଦ, ମାଛ, ମାଂସ ଏହିସବୁ ଖାଇବେ ଏବଂ ମନ୍ଦିରକୁ ପ୍ରବେଶ କରିପାରିବେ କି? ସେମିତି ଆପଣମାନେ କୌଣସି ବି ମାଦକ ଦ୍ରବ୍ୟ ଇତ୍ୟାଦି ବ୍ୟବହାର କରିବେ ନାହିଁ, ଏହାର ଯଦି ଆପଣମାନେ ସଠିକ୍ ଭାବରେ କାର୍ଯ୍ୟ ନେବାକୁ ଚାହାନ୍ତି।